ଭଲ କେକ୍।
ଧର ଧର ଧର।
ଫାଇନାଲି ବନ୍ଦନାର ଭାଇ କେକ୍ କଟା ହେଇଗଲା, ହେଲା କି? ଆକୁ ଜଣେଇ ନଥିଲୁ, ସରପ୍ରାଇଜ ପାଇଁ ଆସିଥିଲୁ ଯେ ଏବେ ନା ପଳେଇବୁ। ବନ୍ଦନା ତ ଆଉ ବେଶୀ ହେଲେ 20-25 ଦିନ ପରେ ଆମ ଘରକୁ ପଳେଇ ଆଉ।
ଧର ଧର ଧର।
ଆରେ ପିଲାଟା ଦେ, ପିଲାଟା ଦେ। ବନ୍ଦନା କାନ୍ଦୁଛି ଦେଖ କେମିତି ଛୋଟ ପିଲା ଭଳିଆ। ଇଏ କାହିଁକି ରହୁଥିଲା ଏଠି ପଢିବା ପାଇଁ? ଏବେ 2 ଦିନ ହେଲା ମମି ପଠେଇଦେଲା। ଆଉ କଣ କରିବା? ତୁ ତ କହିଲୁ ମୁଁ ସେଇଟା ପଢିବି, ସେଇଟା ଶିଶୁ ମନ୍ଦିରରେ ପଢିବି ବୋଲି କହିଲୁ। ତ ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲ welcome କରୁଛୁ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜିର ଏ ଫଟାଫଟ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଦେନ୍ ମୁଁ ଏବେ ମନ୍ଦିରରୁ ରିଟର୍ନ କରୁଛି। ଭାଇ, ଏ ଛୋଟ ଛୁଆ ଭାଇ ମୋତେ ଆଜି ନାକେ ଦମ୍ କରିକି ଛାଡ଼ିଲାଣି, କହିଲେ ବିଲିଭ୍ କରିବନି ଭାଇ। ଏତେ ହଇରାଣ, ଏତେ ଟେନସନ୍ ପକେଇଲାଣି, ସେ ଢୁଙ୍କୁରଉଛି। ପୁଣି ତାକୁ ଧୀରେ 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 ନେଇକି ମୁଁ ଅଧା ବାଟରେ ରହିକି ବ୍ଲଗ୍ କରିବାକୁ ପଡ଼ିଲି। ମନ୍ଦିରରେ ଏତେ ଟେନସନ୍ କଲା କହିଲେ ମାନେ ଭଗବାନ କ'ଣ କହିବି। ଏ ପିଲାଟା ଏତେ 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 ହାରାମି ପିଲା ଦେଖୁନ। ଏଇ ଚୁପଚାପ ରହିବୁ ନା, ସାଇଲେଣ୍ଟ ରହିବୁ ନା, ଏଠି ଛାଡ଼ି ଦେଇକି ପଳେଇବି। ହଁ ରେ। ତ ଚାଲ ସାଙ୍ଗମାନେ, ବର୍ତ୍ତମାନ ମୁଁ ମନ୍ଦିରରୁ ଘରୁ ରିଟର୍ଣ୍ଣ କରୁଛି, ଅଧା ବାଟରେ ଅଛି ମୁଁ, ସେଥିପାଇଁ ଟିକେ ବ୍ଲଗ୍ କରିଦେଲି। ଆଜି ହେଲା ମୋ ସିଷ୍ଟର ମାନେ ବନ୍ଦନା, ବନ୍ଦନାର ହେଲା ବର୍ଥଡ଼େ। ତ ତାର ହାପି ବର୍ଥଡ଼େ। ତ ମୁଁ ତାକୁ କଲ୍ କରିକି ୱିଶ୍ ଜଣେଇନି, ଫିର୍ ଷ୍ଟୋରି ପକେଇ ଦେଇଛି, ଷ୍ଟାଟସ୍ ପକେଇ ଦେଇଛି। ଭାବୁଛି ସେ ଯେହେତୁ ତା ଶାଶୁଘରେ ଅଛି ହେଲା, ଆଉ ତା ହଜବେଣ୍ଡ ବି ନାହିଁ, ବାହାରକୁ ପଳେଇଛି ଏଇ ଗୋଟେ 15 ଦିନ ହେବ। ଦେନ୍ ସିଏ ଅଛି, ତ ଭାବୁଛି ଆମେ ଯିବା ହେଲା, ତାକୁ ଗୋଟେ ସରପ୍ରାଇଜ୍ ଦେବା ଯାଇକି ଗୋଟେ ଛୋଟିଆ କେକ୍। ଏ ପିଲାଟା, ଏ ଦେଖ, ଏଇ ପିଲାଟା ଏତେ ଏତେ ହଇରାଣ କରୁଛି। ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି, ଦେଖ।
ଓମ୍ ନମଃ ଶିବାୟ।
ଏଇ ଯୋଉ ଇଆଡ଼େ ଇଆଡ଼େ। କୁଆଡ଼େ ପଳେଇଥିଲ ବା? ହଉ, ପାଦୁଆ ଟିକେ ଦିଅ। ହଁ, ଇଆଡ଼େ ଇଆଡ଼େ ଇଆଡ଼େ, ପାଦୁଆ ଖାଇବା। ଇଆଡ଼େ ବେଗିଆ, ଏଇଠିକା। ହେଇ ଆସୁନୁ।
ଭଲ ତୋ ସାଙ୍ଗରେ ଗୋଡ଼ଉଛି ଆଉ।
ହଁ ପରା, ପଡ଼ିବୁ ଭାଇ। ଏ ପିଲାଟା ଆସିକି ଏତେ ହଇରାଣ କରୁଛି ଆଜି କହିଲେ ବିଲିଭ୍ କରେ, ମାଡ଼ ବି ବହୁତ ଖାଇଲାଣି ହେଲା ନା ମାନେ। ଆରେ ମନ୍ଦିର ଆଇଛୁ ନା ତୁ କୁଆଡ଼େ ଆଇଛୁ? ପଡ଼ିଯିବୁ, ବଇଠ ଚୁପଚାପ। ଏତେ ଦୁଷ୍ଟ ହଉଛୁ ଯେ ଭଗବାନ, କହିଲେ ବିଶ୍ୱାସ କରିବନି ହେଲା, ପ୍ରବଳ ଦୁଷ୍ଟ ହଉଛି। କୁଆଡ଼େ ଆଇଛୁ ଲୋ ତୁ? କୁଆଡ଼େ ଆଇଛୁ? କୁଆଡ଼େ ଆସିଛୁ? କୁଆଡ଼େ? ମନ୍ଦିରକୁ କ'ଣ ପାଇଁ? ହେଁ, ଏଇଟା ମନ୍ଦିର? କି ମନ୍ଦିର? ହେଁ, ସବୁ।
ଲାଗିଲା। ଯା ଧରି ଯା, ଯା ଏଇଟା ଧରି ଯା, ଯା ବନ୍ଦନା ଘରୁ ଧରି ଯା। ୟାକୁ ପଠା, ଏଇଟା ଧରି ଯା।
ଲାଇଟ୍ ଲାଗିନି।
ହଁ, ଦବ ଦବ, ଯା ଦବ। ଫୁଟି।
ନା, ବନ୍ଦନା କଣ ଦେଖିଛୁ ଯା।
ସେ ଡରୁଛନ୍ତି।
Happy birthday.
ନ କହି ସେତିକି ଧୀରେ ଆଇଛି, ବୋଉ କିଛି କହୁନି ମତେ, କୁଆଡ଼େ ଗଲା ଗୋଟେ ଟିଙ୍ଗିରି ଆଉ।
ନା, ଉଠେ ପରା। ଦେବାଂଶୀ, ହାଇ କରିଦେ ଟିକେ। ଏ ଦେବାଂଶୀ ଆଇଛି ଭାଇ କେକ୍ କାଟିବା ପାଇଁ। ହେଠି ଆମେ ପଳେଇଲୁ, କେକ୍ କାଟିଲୁ, ସେ ନା ମାନେ ସେ ନାଇଁ ନାଇଁ ହଉଥା। ଆଁ, ବନ୍ଦନା ପାଇଁ ଗୋଟେ ସରପ୍ରାଇଜ ଥିଲା, ଦେନୁ। ଏ ଯେ ଏଠି ଦେଖ ଅନା। କିଟା ଲଗେଇବ? ନାଇଁ ନା, କାଢୁନ କାଢୁନ କାଢୁନ, ବାହାରୁନି କୁହ। ନାଇଁ, କାଢୁନ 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 କାଢୁନ। ଏ ଯେ ଦେଖ ଅନା, ଏଇଠି ଅନାନି, ଏଇଠି ଏଇଠି।
ମୁଢି କାଢିଦେଲା କେମିତି? ମୁଁ କାଢି ପାରୁନଥିଲି।
ଏ ସବୁ ସାରି ସରେଇ ଦବ ଏଇଟା। ଟିକେ ଟିକେ ନେ, ଟିକେ ନେ, ଟିକେ ନେ। ଏଣେ ପକ୍କା ହେଲା। ଏଠି ଅନଉନୁ ଦେଖେ। ଆଲା ଆଲା, ଆମେ କାଟିବା, ସେ ଲଗଉଥାଉ। କିଡ଼ା କିଡ଼ା ଟୁପି ଆଉ ନାହିଁ ଟୁପି। ଏଡ଼େ ଟୁପି ଗୋଟା ଆଡ଼େ ଟୁପି ଆଉ ନାହିଁ। ନାଇଁ ନାଇଁ। ଦେବାଂଶୀ ଆଉ ଭଲ, ଦେବାଂଶୀ ଆଉ ଭଲ, ତୁ କିଛି ଭଲ ନାହିଁ। ଆମେ ଇଆଡ଼େ ଛାତ ଉପରେ କେକ୍ କାଟୁଛୁ। ଦେବାଂଶୀ କ'ଣ କ'ଣ ପାଠ ପଢୁଛି ଭାଇ। ଦେବାଂଶୀ ବହୁତ ଦିନ ପରେ ଟିକେ ବ୍ଲଗରେ ଆସିଲା ହେଲା। ହଁ, ସେ ଟିକେ ସାଙ୍ଗମାନଙ୍କୁ ଟିକେ ହାଇ କରେ। ଆକ୍ଚୁଆଲି ସାଙ୍ଗମାନେ, ଦେବାଂଶୀ ବହୁତ ଦିନ ପରେ ଆଜି ଟିକେ ବ୍ଲଗରେ ଆସିଲା। ଆକ୍ଚୁଆଲି ସେ ଏଠି ରହୁଛି, ଏଠି ରହିକି ଶିଶୁ ମନ୍ଦିର ଲଗା ଲଗା, କେକ୍ କାଟିଲା ଲଗେଇବା ହେଲା। ହେଲା, ଶିଶୁ ମନ୍ଦିରରେ ଏଇଠି ସେ ପାଠ ପଢୁଛି, ତ ତେଣୁକରି ଦେବାଂଶୀ ଆଉ ବେଶୀ ବ୍ଲଗରେ ଆସିପାରୁନି। ଆଉ କ'ଣ କ'ଣ ପଢୁଛି? ଆଜି ସ୍କୁଲ ଯାଇଥିଲୁ? ଆଜି ତ ଶନିବାର। ହଁ।
ହଁ, ହେଇଥିଲା। ଆଜି ସକାଳୁ ସକାଳୁ ଗଲେ ଏକ୍ସରସାଇଜ।
ଇଂଲିଶ ମିଡ଼ିୟମରେ ପଢୁଛୁ? ହଁ, ଆଉ କ'ଣ? ଶିଶୁ ମନ୍ଦିର, ଶିଶୁ ମନ୍ଦିର ଯେ କ'ଣ ପାଠ ପଢ଼ା ହଉଛି?
ବେଶୀ ବେଶୀ ହୋମୱାର୍କ ଦିଆହଉଛି ତ ମୁଁ କରିପାରୁନି, ଆଉ କହିକି
ବେଶୀ ହୋମୱାର୍କ ଦିଆହଉଛି, ତୁ କରିପାରୁନୁ? କାଲି ପୁଣି ଏ ମାଡ଼ ଖାଇଛି। କ'ଣ ପାଇଁ ମାଡ଼ ଖାଇଛୁ ଲୋ?
ସନ୍ତୁଳା ନେଇ ନଥିଲି ଯେ।
ଓହୋ, ସନ୍ତୁଳା ନେଇନଥିଲୁ ଯେ?
ହୁଁ।
ସନ୍ତୁଳା ନ ନେଲେ ହେଲେ ମାଡ଼ କି?
ଆଉ।
ହଁ, ତାଙ୍କ ସ୍କୁଲକୁ ଯଦି ସନ୍ତୁଳା ନ ନେଇକି ଯିବ ତ ମାଡ଼ ବାଜୁଛି।
ଆଉ ରଙ୍ଗ ଚୁଡ଼ି ନ ପିନ୍ଧି ଯିବ ବେଲେ ହେଲେ ମାଡ଼, ରଙ୍ଗ କ୍ଲିପ୍ ନ ପିନ୍ଧି ଯିବ ବେଲେ ହେଲେ ମାଡ଼। ସବୁ ରଙ୍ଗ ଧଳା, ରଙ୍ଗ ଧଳା ଇଣ୍ଡିଆ।
ରଙ୍ଗ ଧଳା ଆଗା କ'ଣ ପାଇଁ? ଏତେ ସବୁ ସିଷ୍ଟମ କ'ଣ ପାଇଁ?
ଶିଶୁ ମନ୍ଦିର ଆଉ।
ଶିଶୁ ମନ୍ଦିର କ'ଣ କ'ଣ ପାଠ ଆଇଲାଣି?
ହିନ୍ଦୀ ଏବେ ଶିଖିଲି।
ହିନ୍ଦୀ ଶିଖିଲୁ? ହିନ୍ଦୀରେ ତୋ ନାଁ ଆଉଛି ତତେ?
ହୁଁ।
ହିନ୍ଦୀରେ ତୋ ନାଁ ଆଉଛି ତତେ ଲେଖିବାର?
ନାଇଁ।
ଆଉ କି ପାଠ ପଢୁଛୁ ତୁ?
ହିନ୍ଦୀ ଅ ଆ ଲେଖିବା କହୁଛନ୍ତି।
ହିନ୍ଦୀ ଅ ଆଉଛି?
ହୁଁ।
ଆଉଛି ଟି?
ହୁଁ।
କେତେ ପର୍ଯ୍ୟନ୍ତ ଆଉଛି?
ଲପଣ୍ଡ।
ବନ୍ଦନା।
ଠିଆ ହେବି।
ଖାଇଲୁ ତୁ? ଖାଇଲୁ?
ଦେଖୁନୁ।
କେକ୍ ଖାଇଲୁ? ଏ ଝିଅ, କେକ୍ ଖାଇଲୁ?
ଓକେ, କେକ୍ ଇଏ ଲଗେଇବ, ପୁଣି ଟୁପି ଲଗେଇବ, ଟୁପି ହେଲା।
ହେଲା କୁଇନ୍, ଏ କୁଇନ୍।
କ୍ରିମ ଯାହା ଖାଲି।
ହଁ, ଏଇଟା ତ ଭଲ କେକ୍।
ଧର ଧର ଧର।
ଫାଇନାଲି ବନ୍ଦନାର ଭାଇ କେକ୍ କଟା ହେଇଗଲା। ହେଲା କି? ଆକୁ ଜଣେଇ ନଥିଲୁ, ସରପ୍ରାଇଜ ପାଇଁ ଆସିଥିଲୁ ଯେ ଏବେ ନା ପଳେଇବୁ। ବନ୍ଦନା ତ ଆଉ ବେଶୀ ହେଲେ 20-25 ଦିନ ପରେ ଆମ ଘରକୁ ପଳେଇବ ଆଉ।
ଧର ଧର ଧର।
ଏଠି ପିଲାଟା ଦେ, ପିଲାଟା ଦେ ବନ୍ଦନା।
ମାସ ପରେ ଯିଏ।
ମାସେ ପରେ? ହଁ, ମାସେ ପରେ ନା।
ଧର ଧର ଧର, ମତେ ଆମେ ଯିଆ।
ଏ ଫଟୋ ଉଠେ, ଫଟୋ ଉଠେ। ଆତା ହେଇଯିବ। ଏ ଦେବାଂଶୀ ଦେ, ଦେବାଂଶୀ ଦେ।
ଦେବାଂଶୀ ଦେ।
ତୁ ଖାଇବୁ ବୋଲ ଝିଅ? ଟିଙ୍ଗିରି ଦଉନୁ ବେ।
ଦେଲା ଦେଲା।
ବେଶୀ ରଖିଛନ୍ତି ବା।
ହଁ ରେ। ଏ ପ୍ରେମ ପାଇଁ ଟିକେ ନେଇଦେ, ପ୍ରେମ ପାଇଁ। Happy birthday Ritika.
ମାତା ନାକ।
ଖାଇଦେଲା କ୍ରିମଟା ଉପରେ ଯେ।
ଖା ନା ନା, ଖା, କେକ୍ ନାଇଁ, କେକ୍ ନା, ଟିକେ ଖାଉନ।
ମୁଁ ଖାଇବି।
ନା, ଟିକେ ଖାଉନ, ଟିକେ ଖାଉନ, ଆରେ ଟିକେ ଖାଅ। ହେଁ ବୋଲେ ବିନା ଇଏଟା ଆଉ ମାନେ ଆମିଷ ନା, ଏଇଟା ସାଦା ଖାଲି। ଏ ମା, ଏଟା ବେଶୀ ଖୁଆ ନା ବେ।
ଆଉ ଖାନା।
ନା, ଖାନା।
ଦେଖା ଗୋଟେ।
ପଇସା ଖାଲି, ପଇସା, ପଇସା, ପଇସା।
ପଇସା, ଏଇ ପଇସା କଥା।
ଏ ମୁଁ ଗୋଟେ
କାନା ଭାଇ ଧର।
ଖାଇନି।
ନାଇଁ ନାଇଁ।
ଆଉ ଦେ ନା, ଆଉ ଦେ ନା। ଏ ଏଇଟା ନାଇଁ। ଏ ମା, ତାକୁ ଦେ ନା ଲୋ। ନେ, ତାକୁ ଇଏ ଦେଇଦେ।
ଖାଉନୁ ତ କାନେ କେକ୍ କାଟି, କେକ୍ କାଟି ହଉଥିଲୁ।
ନା, ଖାଇଦେ, ଖାଇଦେ, ଆଉ ମିଳିବନି ଯେ।
ନାଇଁ।
ଆରେ।
ଚାଲ ଚାଲ, ପଳେଇବା।
ଏ ଚାଲ ଯିବା, ଆମେ ଯିବା। ଆଇବୁ ନା ରହିବୁ ଏଠି?
ପଇସା ପଡ଼ିଗଲା।
ଏଠି କେତେ ପଇସା ଗୋଟଉନୁ।
ଆଣ୍ଟି ଧର, ମୁଁ ଗୋଟେଇବି, ମୁଁ ଗୋଟେଇବି, ମୁଁ ଗୋଟେଇବି।
କଣଟା ଏଇଟା ରଖ, ଡବଲ କରିବା।
ଓ, କେତେ ପଇସା।
ଜୋରେ ରହିବନି, କ୍ରିମ ସବୁ ଇଏ ହେଇଯିବ।
ହଁ ପରା, ତ ଏଇଟା ରଙ୍ଗେ ଦେଇଦଉନୁ।
ହଁ, ସେଇଟା ରଙ୍ଗି ସେ ଡାବିରେ ନେଇଯା।
ହଁ, ଏଇଟା କାଇଁ ରଖିଦେ, ତମର ଫ୍ରିଜ ରଖିଦେ।
ଗୋଟେ ଚଢୁଆଡି ଆଣବା।
ହଁ।
କାଇଁ ରଖିଦା।
ଟିକେ ଦେ, ସେ ପ୍ରେମ ପାଇଁ।
10, 30, 40 ଏମିତି ଅଛି ସବୁ।
ବନ୍ଦ କରି।
କାଇଁ?
ବାପା, କି ଗରମ ଲାଗିଲାଣି।
10, 20, 30, 40।
ଗରମ ଲାଗିଲାଣି, ସେ ଏସି ବେଶୀ ଲଗା ରହିଲେ।
ଗରମ ଆଙ୍କର ଏଠି।
ସେ କାଟେଇ ସବୁ ଇଏ କରିଦେ। ଏଇ ଦେଖା ନେ।
ତତେ ଖୁଆଇ ନୁହଁ।
ଆଉ ଦେନା ଲୋ ନା।
ଖାନା ଝିଅ, ଖାନା ଲୋ, କୁର୍ମି ହବ, କୁଣ୍ଡି ହବ କଣ?
ଟିକେ ଖାଇଲେ ହବ କି? ପୁରାଟା ଖାଇବାର ଅଛି ନା ଆଉ।
ଦେବି ଯା।
ଆଉ ଯେହେତୁ ଉଠବା, ଆମେ ଗୁଟଉଛି ଏଇଠି।
ହୁଁ?
ଗୁଟଉଛି, ଉଠବା।
ହଉ ଚାଲ, ଫାଇନାଲି କେକ୍ କଟା ସରିଲା। ଏନେ ଫଟାଫଟ ଘରୁ ବାହାରିବା। ବାହାରିଲା ପରେ ଏଇ ବେପାର ଯିବାର ଅଛି। ଏମାନଙ୍କ ପାଇଁ ମୋର ବହୁତ ଲେଟ୍ ହେଇଗଲା, ନହେଲେ ପଳେଇଥାନ୍ତି।
ହେଲା।
ଆକ୍ଚୁଆଲି ବନ୍ଦନା ପାଇଁ ଗୋଟେ ଛୋଟିଆ ସରପ୍ରାଇଜ। ଦେନ୍ ଆମ ଘରେ ଥିଲେ ଆଉ ଟିକେ ବଡ଼ ଆକାରରେ କରିଥାନ୍ତି। ଏଠି ତା ଶାଶୁ ଲୋକ ବାରଣ କରିବେ ବୋଲି ଛୋଟ ସରପ୍ରାଇଜ।
କାଇଁ ଆଣିଲନି ବାରଣ ସେମିତି କିଛି ତାର?
ଯଦି କରିବ ଯଦି, ସେଥିପାଇଁ ମୁଁ ବଡ଼ ପ୍ରୋଗ୍ରାମ କଲିନି, ଟିକେ ଛୋଟ ପ୍ରୋଗ୍ରାମଟା କଲି। ଭଉଣୀର ଏତିକି ଟିକେ ଆମର ଛୋଟିଆ ମୋଟିଆ ଖୁସି, ବେଶୀ ବଡ଼ ବଡ଼ ଖୁସି ଭଲ ଲାଗୁନି। ନାଇଁ, ଯେତିକି ଯେତିକି କାଫି ନା ଦିଅ। ହଁ, ଏଇଟା ପ୍ରେମ ଖାଇବ ହେଲା, ପ୍ରେମ ଖାଇବ, ଅମ୍ବିକା ଖାଇବ, ପ୍ରେମ ଖାଇବ।
ସିଆଡି ଆଡୁ ଘୁଚେଇ ଦେ।
ଇଆଡୁ ଘୁଚେଇ ଦେ।
ତାକୁ ଆଉ ଟିକେ ଦଉନ ଲୋ, ଖାଇବ ଯେ।
ନାଇଁ, ଖାଇବନି, କେକ୍ ଯାହା ଖାଲି ଖାଇଲେ ନେ, ନା କେ ଦଉଛି।
ସେ ଆଟାର 2 ଦିନ ହେଲେ ପ୍ୟାକ୍ କରିଦଉନ, ଧରିଆ ଭଲ ନାଇଁ, ରଖିଦିଅ।
ହଁ, ସେ ଆଟାର ହଁ, ଆଣ ଆଣ। କିରିମି ଗଲା ବେଳକୁ ରହିବନି ପରା।
କିରିମି
ରହିବନି ପରା ଗଲା ବେଳକୁ।
ନେଲା।
ନ ରହୁ ସାଡେ।
ହଁ, ନ ରହୁ, ଯା।
ଚାଲ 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 ଚାଲ, ଏ ଚାଲ, ଏ ଚା ଚାଲେ ଚାଲେ।
ଚାଲ ଯିବା, ଚାଲ ଦେବାଂଶୀ।
ମୁଁ ଲୋ ବଡି ଚା।
ଛାଡ଼ି ଆଇବା।
ଚାଲ ଚାଲ ଝିଅ, ଚାଲ।
କଣ ପିଲା ଝିଅ?
ଏଟା କାହା ଝିଅଟା ମ?
ଚାଲ ଚାଲ ଚାଲ, ହଉ ଯା, ଟାଟା।
ସେ ରଖିଦେବି, ସେ ନେ ନା, ଏବେ ଆକୁ ଛାଡ଼ିକି ଆଇବି।
ଚା ପିଇବ? ଚା ବସେଇଛି, ଚା ପିଇବନି କି? ଏମିତି କାକୁତି ତମର।
ନାଇଁ, ସେ ସାମାନ ରଖିଛି ଯେ।
ଏରେ ସେ ଗଲାଣି ଦେଖେ କୁଆଡ଼େ ଚପଲ ପିନ୍ଧିକି।
ଏ କୁଆଡେ ଦେବାଂଶର ଚପଲ ପିନ୍ଧିକି ଗାଡି ପକେଇଦବ ସାଡେ।
ଚାଲ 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 ଚାଲ, ତ ଆପା ଘରୁ ଯିବା ଚା। ଏ ମା, ମରିଗଲା ସେ।
ହେଲା, ଆଗ ତ ପଡି ହେଲା।
ଏ ମା, ହଉ ର ର, ଆଣୁଛି ର। ଆକ୍ଚୁଆଲି ସାଙ୍ଗମାନେ ଦେଖ, ଦେବାଂଶୀ ଭାଇ ଗାଁକୁ ଆସିବ ବୋଲି କାନ୍ଦୁଛି, ଦେଖ କେମିତି ଛୋଟ ପିଲା ଭଳିଆ। ଇଏ କାହିଁକି ରହୁଥିଲା ଏଠି ପଢିବା ପାଇଁ। ଏବେ 2 ଦିନ ହେଲା ମମି ପଠେଇଦେଲା। ଆଉ କଣ କରିବା? ତୁ ତ କହିଲୁ ମୁଁ ସେଇଟା ପଢିବି, ସେଇଟା ଶିଶୁ ମନ୍ଦିରରେ ପଢିବି ବୋଲି କହିଲୁ। ଏଁ? ହଉ ଯା, ମୁଁ ଆଉ ଥରେ କେବେ ଆଇଲେ ଯିବା ହେଲା, ତତେ ଛାଡ଼ି ଦେଇଦେବ।
ଆରେ ବନ୍ଦନା ଦିଦି ଗଲା ଦିନ ତୁ ଯିବୁ।
ହଁ, ବନ୍ଦନା ଏଡେ।
ବନ୍ଦନା ଦିଦି
ଏଡେ,
ଆଣ୍ଟି ବାହାର ଥା, ରହିଥା, ଯା ନହେଲେ।
ସମସ୍ତେ ଯିଏ ଆମ ଘର।
ସନ୍ଧ୍ୟା ବେଳକୁ ଯିବୁ ଜାଗା।
ଏଇଠି ରହିଥା, ଏଇଠି ରହିଥା, ସନ୍ଧ୍ୟା ବେଳକୁ ଛାଡ଼ିଦେବେ ହେଲା।
ହଁ, ସନ୍ଧ୍ୟା ବେଳୁ ହେଲା।
ବନ୍ଦନା ଆଣ୍ଟି ପାଖରେ ରହିଥା ହେଲା।
ବନ୍ଦନା ଆଣ୍ଟି ବାହାର ରହିଥା।
ସାଙ୍ଗମାନେ, ଦେବାଂଶ ଭାଇ ତାର ଏଠି ରହିବା ପାଇଁ ଗୋଟେ 1%ର ବି ଇଚ୍ଛା ନାହିଁ ହେଲା। ବାଧ୍ୟ ହେଇକି ତା ମମି ବାବା ଯେହେତୁ ଜଏନ୍ କରିଦେଲେ ତ ରହିଛି। ସେ ଭାଇକି ଯିବ ବୋଲି କାନ୍ଦୁଛି ବିଚାରା ପିଲାଟାକୁ, କ'ଣ କରିବ କହୁନି, କାନ୍ଦୁଛି, ଭଲ ଲାଗୁନି।